ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ବିଶେଷ ସମାଚାରକୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଓଡ଼ିଶା ହାଇକୋର୍ଟରେ ଦୁର୍ଗାପୂଜା ଅବକାଶ ଆରମ୍ଭ ହୋଇଯାଇଛି। ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଛୁଟି ଘୋଷଣା କରାଯାଇଛି। 3 ତାରିଖରୁ ଦୁର୍ଗାପୂଜା ଛୁଟି ଆରମ୍ଭ ହେବ। ଅକ୍ଟୋବର 14 ପର୍ଯ୍ୟନ୍ତ କୋର୍ଟ ଖୋଲା ରହିବ। ଅବକାଶ ସମୟରେ ଅକ୍ଟୋବର 4 ଓ ଅକ୍ଟୋବର 11ରେ ଅବସରକାଳୀନ ଖଣ୍ଡପୀଠ ବସିବ। ଅକ୍ଟୋବର 4ରେ ଜଷ୍ଟିସ୍ ପ୍ରମତ୍ତ ପଟ୍ଟନାୟକ ଏବଂ ଜଷ୍ଟିସ୍ ଏ.କେ. ମିଶ୍ର ଅବସରକାଳୀନ ଖଣ୍ଡପୀଠରେ ବସି ଜରୁରୀ ମାମଲାଗୁଡ଼ିକୁ ଶୁଣାଣି କରିବେ। ସେହିପରି ଅକ୍ଟୋବର 11ରେ କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ଏ.କେ. ରଥ ଅବସରକାଳୀନ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ। 2019 ଅକ୍ଟୋବର 2ରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବସରକାଳୀନ ବିଚାର ଦାୟିତ୍ୱରେ ଜଷ୍ଟିସ୍ ପ୍ରମତ୍ତ ପଟ୍ଟନାୟକ। ସେହିଭଳି 2019 ଅକ୍ଟୋବର 6 ଓ 7 ତାରିଖରେ ଡକ୍ଟର ଜେସି ବି.ଆର୍. ଷଡ଼ଙ୍ଗୀ, ଅକ୍ଟୋବର 8 ଓ 9 ତାରିଖରେ ଜଷ୍ଟିସ୍ କେ.ଆର୍. ମହାପାତ୍ର, ଅକ୍ଟୋବର 10ରୁ 13 ତାରିଖ ପର୍ଯ୍ୟନ୍ତ କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଅବସରକାଳୀନ ବିଚାରପତି ଦାୟିତ୍ୱରେ ରହିବେ ବୋଲି ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରୁ ସୂଚନା ମିଳିଛି। ଦୁର୍ଗାପୂଜା ଅବକାଶ ସମୟରେ ଅକ୍ଟୋବର 3, 4, 9, 10 ଓ 11 ତାରିଖରେ ହାଇକୋର୍ଟ କାର୍ଯ୍ୟାଳୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। କାର୍ଯ୍ୟ ଦିବସରେ ଦିନ 11ଟାରୁ 12ଟା ମଧ୍ୟରେ ନୂଆ ମାମଲା ପଞ୍ଜୀକରଣ ପାଇଁ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 23 ତାରିଖ ବା ତାପରେ ଦାୟର କରାଯାଇଥିବା ମାମଲାଗୁଡ଼ିକୁ ଜରୁରୀ ମାମଲା ଭାବରେ ଗ୍ରହଣ କରାଯାଇ ଅବସରକାଳୀନ ଖଣ୍ଡପୀଠରେ ଶୁଣାଣି କରାଯିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।